ଲିଜା ଏଠି ଚାଉମିନ ଉପରେ ମୋର ନାଁ ଲେଖୁଛି। ଚୁଚୁଡ଼ା ପାଇଁ ଶୁଖୁଆ ଚୁଚୁଡ଼ା ହେଇସାରିଲା ପରେ ପଖାଳ ଟିକେ ମାଡ଼ ହବ। ଶୁଖୁଆ ଆଉ
କେମିତି କୋଳି ରହିକି, ମାନେ ଖରା ସବୁବେଳେ ଦିଆ ହଉଥିଲା, କିଛି ଦିନ 2-3 ଦିନ ଖଣ୍ଡ ଦିଆ ହେଇନି ବୋଧେ ଖରା, ସେଥିପାଇଁ କୋଳି ପୁରା ଫିମ୍ପି ଲାଗିଗଲାଣି ଗୋଟେ ଗୋଟେ।
ଅପା ସବୁ ବିଦା ହେଇଗଲେ। କିଛି କୁହ ଅପା ବିଷୟରେ। ଆମ ଅପା ତାଙ୍କର କାନ୍ଦୁ ନାହାନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିସାରିଛନ୍ତି, ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମେ ମୋର ଭଲ ଭଲ ଭିଡ଼ିଓ ଯାଇ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ପୁରା ବର୍ଷା ପାଗ ଟାଇପ୍ର, ଯେମିତି ପୁରା ବର୍ଷା ଆନ୍ଦି ଧରିଛି। ବାହାରେ ସବୁବେଳେ କୁହୁଡ଼ି ରୁହେ, ତ ଆଜି ପୁରା ପାଗ ପୁରା ଯେମିତି ପୁରା ମେଘୁଆ ମେଘୁଆ ପାଗ। ଏମିତି ପାଗ ତ ବଢ଼ିଆ ଲାଗେ, ନା ଖରା ନଥାଏ କି ଶୀତ ନାହିଁ, ପୁରା ବଢ଼ିଆ ପାଗ, ପୁରା ମେଘୁଆ ମେଘୁଆ ପାଗ। ବର୍ଷା ଆନ୍ଦି ପୁରା ଚାରିଆଡ଼େ ପୁରା ବର୍ଷା ଆନ୍ଦି ଧରିଛି। ସକାଳର ଭିଉଟା ବହୁତ ଭଲ ଲାଗେ। ଛାତ ଉପରୁ ଆସି ସକାଳର ଭିଉଟା ଦେଖିବାକୁ ମୋତେ ତ ବହୁତ ହିଁ ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉଟା। ଆଜି ଆମର ଖାଇବା ହେଇଛି ଶୁଖୁଆ, ଏବେ ଭଜା ଚାଲିଛି। ଏଇଠି ଲିପା ଆଜି ଶୁଖୁଆ ଭଜା କରୁଛି। ଶୁଖୁଆ ଚୁଚୁଡ଼ା ହେବା ପାଇଁ ଏଠି ମସଲା ରେଡ଼ି କରିଦେଇଛି, ଟମାଟର କାଟିକି ରଖିଦେଇଛି। ଆଜି ଶୁଖୁଆ ଚୁଚୁଡ଼ା ଆଉ ତା ସହିତ ପଖାଳ ହବ ଖାଇବା ପାଇଁ। ତ ଦେଖିବା, ଏଠି ଶୁଖୁଆ ଭଜା ପୁରା ରେଡ଼ି ହେଇଯାଇଛି। ତ ଏଠି ମସଲା ବି ପ୍ରସ୍ତୁତ ହେଉଛି ଶୁଖୁଆ ଚୁଚୁଡ଼ା ପାଇଁ। ଶୁଖୁଆ ଚୁଚୁଡ଼ା ହେଇସାରିଲା ପରେ ପଖାଳ ଟିକେ ମାଡ଼ ହବ, ଶୁଖୁଆ ଆଉ ପଖାଳ ହବ।
ଆମର ଏଠି ଶୁଖୁଆ ଚୁଚୁଡ଼ା ରେଡ଼ି ହେଇଯାଇଛି। ପଖାଳ ଭାତ ବାଢ଼ିଦେବା, ତା ସହ ଆମେ ଖାଇବା। ଏବେ ମୁଁ ଟିକେ ଛାତକୁ ଯାଉଛି କୋଳି ଶୁଖେଇବା ପାଇଁ। କୋଳିକି ଭଲକି ଶୁଖେଇକି ରଖିଥିଲୁ, କିନ୍ତୁ କୋଳି ତାର କ'ଣ କେମିତି କ'ଣ ଫିମ୍ପି ଲାଗିଯାଇଛି। ତ କୋଳି ଶୁଖେଇକି ଆସିବା। କୋଳି ଡବା ଧରିକି ଯାଉଛି ଶୁଖେଇବା ପାଇଁ। ଡବା ଫୁଲ୍ ହେଇଥିଲା କୋଳି ସବୁ ଖାଇ ଖାଇକି କୋଳି ପୁରା ଅଧା ବି ସରିଗଲାଣି ପୁରା। ଚାଲ କୋଳି ଶୁଖେଇଦେବା। ଛାତ ଟିକେ ଖରା ହେଇଗଲାଣି ଏବେ। ସକାଳୁ ତ ପୁରା ବର୍ଷା ବର୍ଷା ପାଗ ଧରିଥିଲା, କୁହୁଡ଼ି ହୁଏ ସବୁବେଳେ, ଆଜି ଏତେ କୁହୁଡ଼ି ନଥିଲା, କିନ୍ତୁ ବର୍ଷା ପାଗ ଧରିଥିଲା ଟିକେ। ତ ବର୍ଷା ପାଗ ଏବେ ନାହିଁ, ଆଉ ଖରା ହେଇଗଲାଣି। ତ କୋଳି ଶୁଖେଇ ଦେଇକି ଯିବା। କ୍ୟାମେରାକୁ ବି ଚାହିଁ ହେଉନି, ଏତେ ଖରା ହେଇଯାଇଛି।
ଏଠି କୋଳିକି ଶୁଖେଇଦେବା। କୋଳି କେତେ ଭଲସେ ଶୁଖିକି ରହିଥିଲା ଦେଖନ୍ତୁ, ପୁରା କ'ଣ କେମିତି କୋଳି ରହିକି, ମାନେ ଖରା ସବୁବେଳେ ଦିଆ ହଉଥିଲା, କିଛି ଦିନ 2-3 ଦିନ ଖଣ୍ଡ ଦିଆ ହେଇନି ବୋଧେ ଖରା, ସେଥିପାଇଁ କୋଳି ପୁରା ଫିମ୍ପି ଲାଗିଗଲାଣି ଗୋଟେ ଗୋଟେ କୋଳି। ଆଜି ଟିକେ ଖରା ନଦେଲେ ପୁରା କୋଳିଟା ଖରାପ ହେଇଯିବ। ଲିପା ଏଠି ତାର କ'ଣ ବସିଯାଇଛି ଛାତ କଳରେ ଆସିକିରି। କ'ଣ ପାଇଁ ବସିଛୁ କିରେ? ଓଇ, ପାଣି ଦେଇଦେ ଗଛରେ। ସେଠି କ'ଣ ହେଇଛି?
କୋଉଠି?
କ'ଣ
ଡାଲା ଗାଡ଼ିରେ ରହୁଛନ୍ତି ଛଣ।
ଉଠି ପାରୁନି କି?
ନା।
ଆମ ଛାତ ଉପରେ ଛିଡ଼ା ହେଲେ ସବୁ ଦେଖାଯିବ, ରାସ୍ତାରେ କିଏ କ'ଣ କରୁଛି, କ'ଣ ଯାଉଛି, କ'ଣ ନାହିଁ। ଛାତରେ ଛିଡ଼ା ହେଲେ ସବୁ କିଛି ଦେଖିପାରିବ, ବାହାରେ କ'ଣ ହେଉଛି। ସେ ଗଛରେ ପାଣି ଦେଇଦିଅ। ସବୁ ଆମ ଗଛ, ଗେଣ୍ଡୁ ଗଛ ମରିଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି ନା। ଆଜି ସେ ଗେଣ୍ଡୁ ଗଛରେ ଟିକେ ପାଣି ଦେଇଦେବ। ସେ ଗଛ ମାଟିଟା ଭିଜିଗଲା ପରେ ସେ ଗଛକୁ ସବୁ ଓପଡ଼ା ହେବ। ଆଜି ନ ଓପାଡ଼ିଲେ ଆଉ କିଛି ନୂଆ ଗଛ ଆଣି ଲଗେଇ ହେବନି। ସବୁ ଦେଖନ୍ତୁ, ଖରାରେ କେମିତି ମରିକି ପୁରା ଝାଉଁଳି ଯାଇଛି। ଲିପା ଏଠି ସେ ଗଛରେ ସବୁ ପାଣି ଦେଇ ଦେଉଛି। ପାଣି ଦେଇଦେଲା ପରେ ମାଟି ଗୁଡ଼ା ସବୁ ଭିଜିଯିବ, ତାପରେ ସେ ଗଛ ସବୁ ଓପଡ଼ା ହେବ। ତା ଦେହରେ କନିଆରି ଗଛ ବି ଥିଲା, ସିଏ ବି ମରିଗଲାଣି। ତା ସାଙ୍ଗରେ କିଛି ନୂଆ ଗେଣ୍ଡୁ ଚାରା ଆଣି ଲଗେଇବାକୁ ପଡ଼ିବ। ଆଉ ଟିକେ ଗଲେ ସେ ଗଛ ଓପଡ଼ା ହେଇଯିବ।
ଛାତ ଉପରେ ତ ଆମର କାମ ସରିଗଲା। ତ ଆପଣମାନଙ୍କୁ ଦେଖୁଥିଲି, କୋଳି ଶୁଖେଇବାକୁ ଆସିଥିଲି। କୋଳି ଶୁଖେଇବା ସହିତ ଗଛ ବି ପୁରା ଖରାରେ ଶୁଖି ହେଇକି ମରିଯାଇଥିଲା, ତ ସେ ଗଛରେ ବି ଟିକେ ପାଣି ଦିଆ ହେଇଗଲା। ଲିପା ପାଣି ଆଣିକି ଦେଇଦେଲା। ତାପରେ ସେ ଗଛ ଉପରେ ହେଇକି କିଛି ନୂଆ ଗଛ ଲାଗିବ। ଏବେ ମୁଁ ତଳକୁ ଯାଉଛି ପରେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେର ସମୟ ହେଇଗଲାଣି ପାଖାପାଖି 12ଟା ବାଜିଗଲାଣି, 12ଟା 12:30 ହେଇଗଲାଣି।
ଟିକେ ବିଲକୁ ପଳେଇ ଆସିଥିଲୁ ଲିପାର ମୋର। ଆମର ଗୋଟେ ଛୋଟ ବାଛୁରୀକି ଆମେ ଛାଡ଼ିଥିଲୁ ବିଲରେ। ସେ କେବେ ବିଲକୁ ଆମେ ଛାଡ଼ୁନା ବାଛୁରୀ, ତ ଗାଈମାନଙ୍କ ସାଙ୍ଗରେ ଆଜି କ'ଣ କେମିତି ପଳେଇ ଆସିଛି, ଆମେ ଆଉ ତାକୁ ଦେଖିନୁ, ତ ତାକୁ ନେବାକୁ ଆସିଥିଲୁ। ଦେଖନ୍ତୁ କେତେ ଜୋର ଖରା ହେଉଛି, ସେ କୁଆଡ଼େ ହଜିଯାଇଛି। ଲିପା ହେଇ ପଛରେ ଧରିକି ଆସୁଛି ତାକୁ। କୋଉଠି ଥିଲା ଲୋ ସେ? ତାକୁ ସେ ବାଡ଼େଇ ଦେଇଛନ୍ତି ବୋଧେ, ନୁହଁ? ଲିପା ହେଇ ତାକୁ ନେଇକି ଆସୁଛି। ଆଉ ହଁ ବା, କ'ଣ ହଉଛି ନା ଟିକେ
ଛାଡ଼େ, କୁଆଡ଼େ ଯାଉଛୁ? ବୁଝଉଛି।
ପଳେଇଗଲ।
ଝୁଅର କୁରକୁରାରୁ ବେଲୁନ ବାହାରିଛି, ସେଥିପାଇଁ କେତେ ଖୁସି ସିଏ।
ଦେ
ଖଣ୍ଡି ଦାନ୍ତରେ କୁରକୁରା ମଡ଼ ମଡ଼ କରି ଖାଉଛି।
ଦେଖ ଦେ ଇଆଡ଼କୁ ନଉନୁ।
ମା ଏଠି ଚାହା ପିଇ ସାରିଲେଣି, ବେଲୁନ ଖେଳୁଛି ଛୋଟ ପିଲାଙ୍କ ଭଳିଆ। ଆଉ ଏଠି ବୁଢ଼ୀ ଏଠି ଚାହା ପିଉଛି, ଖଣ୍ଡି ଦାନ୍ତରେ କୁରକୁରି ରଡ଼ ରଡ଼ କରୁଛି। ଦାନ୍ତ ଦେଖେନି। ଇସ୍,
ମୋ ବେଲୁନ ମୁଁ କୁରକୁରାରେ ବାହାରିଥିଲା, ମୁଁ ତ ଦେଇଛି।
କୁରକୁରି ବେଲୁନ ପାଇକି ପିଲାଟା ଭାରି ଖୁସିରେ ଖେଳୁଛି ଏଠି। ଇଏ ତ ତା ସାଙ୍ଗେ ପୁରା ଛୋଟ ପିଲା ହେଇଯାଉଛି। ହେଇଛି ହେଇଛି।
ଚାରା ଫୁଟିବ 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 ଯା।
ସେ ଜରିକି
ଆମ ନେଉଳ ଏଠି ପିଞ୍ଜରା ଭିତରେ ପଶିକିରି ମଟ ମଟ କରି ଅନେଇଛି, ମିଟି ମିଟି କରି ଅନେଇଛି ଏଠି। ତାର କ'ଣ ଭାତ ଅଛି ତା ଇଏରେ ନା କ'ଣ? ହୋଇ
ଖାଇକି ପିଇକି ସେ ତାର।
ଦେଖନ୍ତୁ କେମିତି ନେଉଳ କ'ଣ ହଉଛି ତା ପିଞ୍ଜରା ଭିତରେ। ବଢ଼ିଗଲାଣି, ତାକୁ ଜାଗା ହଉନି ଛୋଟ ପିଞ୍ଜରାରେ। ଏଠି କନ୍ଦା କଟା ସିନ୍ ଚାଲିଛନ୍ତି। ବହୁତ ଦିନ ଧରିକି ରହିଥିଲେ ଯେତେବେଳେ, ସେଥିଲାଗି କନ୍ଦା କଟା ସିନ୍ ଚାଲିଛନ୍ତି ସମସ୍ତେ।
3 ମାସ ଗଲେ ପୁଣି ଆସିବ। ସବୁବେଳେ ତ ଆସିବ ପୁଣି।
ଶୁଣୁ ବେଗ, ମୁଁ କଣ କହୁଛି।
ଭାଉଜ ଜବତ କରୁଛି ଏଠି ନଣନ୍ଦକୁ, ନଣନ୍ଦ ପୁରା ଛାଟି ପିଟି ହେଇ ଚାଲି ପଳଉଛି। ଅପା ଏଠି କନ୍ଦା କଟା ସବୁ ବିଦା ହେଇଗଲେ। ଅପା ସବୁ ବିଦା ହେଇଗଲେ। କିଛି କୁହ ଅପା ବିଷୟରେ।
ଆମ ଅପା ତାଙ୍କର କାନ୍ଦୁ ନାହାନ୍ତି।
କାନ୍ଦିବେ କାହିଁକି?
କହୁଛି ମୋ ଅପା, ଏ ଅପା, ତୁ ଅପା।
ଚାଲିଗଲେ ଅପା ଆଜି, ତୁମେ କେତେ ଦୁଃଖ କରୁଛ।
କି ଦୁଃଖ।
ଗାଁରେ ଆସି ପହଞ୍ଚିଗଲୁ। ଅପା ଆମକୁ ତାଙ୍କ ଗାଁ, ତାଙ୍କ ବାରି, ପୋଖରୀ ସବୁ ଦେଖି ବୁଲଉଛି ଆମକୁ ସବୁ ନୁହଁ।
ହୁଁ।
ତାଙ୍କର ହେଲା ଅପାଙ୍କର କେତେ ସୁନ୍ଦର ବାଡ଼ି, ପୋଖରୀ, ଏଇଠି ତାଙ୍କ ସବୁ ଗଛ ସବୁ ଲାଗିଛି, ପରିବା ଗଛ ସବୁ ଲାଗିଛି। ଡାକେ ଅପାକୁ, ଡାକେ, କୁଆଡ଼େ ଗଲା?
ଏଇ ଭାଇ, ଏଇ କଳମ ଇଏ ହଉଛି ଖଡା ମକା ଲଗେଇଥନୁ, ହେଇ ସବୁ ଷଣ୍ଢ ପଶି ଖାଇଯାଇଛି, ଆଉ ଆସୁ। I ତମ ବାରିକି ଫଟୋ ଉଠଉଚିନି, ତୁ କଣ ବାଟ ଯାଙ୍କେ ଫଟୋ, ଏ ଏରିଆ ଫଟୋ ନେଇ।
କେତେ କେତେ ମଜା ତୋ ସାଙ୍ଗେ କରିଥିଲୁ କହନି,
ହଁ, ମଜା କରୁଥ ଖାବି।
ସବୁବେଳେ କମେଡି ହଉଥିଲା। ପୂଜା ଆସିଥିଲା ଆଜି, ପୁରା ଇଏ କରିଥାନ୍ତା।
ହେଇ କିଏ ଲଗେଇଲା? ଖାଲି ତ ଫୋନ ଯାଉଛି।
ଏସବୁ ମରିଗଲେଣି ସବୁ, ଖଡ଼ା ଶାଗ ହେଇକା ନୁହଁ, ଖଡ଼ା, ପାଳଙ୍ଗ, ଇଏ କଣ ପିଆଜ।
ସବୁ। ହଁ, ପିଆଜ ଲଗେଇଛୁ, କେଇଟା ମଣି।
ପାଣିର ସୁବିଧା ଅଛି।
ହଁ, ସବୁ ଲଗେଇଛି ପାଣି। ଏ ଠାକୁର।
ଓହୋ, ଜୟଗୁରୁ ଆଶ୍ରମ ସେପଟରେ।
ହଁ, ଅନୁ ଫଟୋ ଉଠେଇନି, ଜୟଗୁରୁ ଆଶ୍ରମ ଫଟୋ ଉଠେଇନି।
ଜୟଗୁରୁ ଦୀକ୍ଷା ନେଇଛୁ।
ନା।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସମୟ ହେଇଗଲାଣି ଆସିକି 6ଟା। ତ ଆମେ ଅପାକୁ ଛାଡ଼ି ଦେଇକି ଆସିଲୁ। ଏବେ ଆସିଛୁ ଟିକେ କ'ଣ ଖାଇକି ତାପରେ ଘରକୁ ଯିବୁ। ତ ଚାଉମିନ ଆମେ ଅର୍ଡ଼ର ଦେଇଛୁ, ନନଭେଜ୍ ଚାଉମିନ, ଆଉ ଆମ ଲିଜାର ଏଠି ଭେଜ୍ ଚାଉମିନ ଅର୍ଡ଼ର କରିଛୁ 2 ଜଣ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ଖାଇକି ତାପରେ ଆମେ ଘରକୁ ଯିବୁ। ଲିଜା ଏଠି ଚାଉମିନ ଉପରେ ମୋର ନାଁ ଲେଖୁଛି ଅତି ସୁନ୍ଦର ଅକ୍ଷର, ଲିସା। ଆସିଗଲା ଆମ 2 ଜଣଙ୍କର ଚାଉମିନ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ସେତିକି ସେତିକି ମାଗଣା ପାଇଁ ଏତେ ସକ୍ସ ପକାନା। ଦେଖନ୍ତୁ ସାଙ୍ଗମାନେ, ଲିଜା କ'ଣ ହେଉଛି, ଟମାଟର ସକ୍ସ ପାଇଁ ଦୋକାନ ସହିତ ଝଗଡ଼ା କରୁଛି। ତ ଟେଷ୍ଟ କରିଦେବା, ଟେଷ୍ଟ କରି କହିବା କେମିତି ହେଇଛି। ଏବେର ସମୟ ହେଇଗଲାଣି 9:30। ତ ମୁଁ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରୁଛି। ତ ଦିନ ସାରା ଆଜି ମୁଁ ଏତେ ବି ଭିଡ଼ିଓ ବନେଇ ପାରିନି, ଯେହେତୁ ମୋର ଦେହ ଟିକେ ଭଲ ନଥିଲା, ମୁଁ ସେଥିପାଇଁ ଏତେ ଭିଡ଼ିଓ ବନେଇ ପାରିନି। ଅଳ୍ପ କିଛି ଭିଡ଼ିଓ ବନେଇଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖି ସାରିଛନ୍ତି ଆଉ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।